ଚମତ୍କାର କ୍ରୀଡ଼ା ଓ ନୈପୁଣ୍ୟ ବଳରେ ସମସ୍ତଙ୍କୁ କରିଥିଲେ। ବହୁଥର ଜାତୀୟ ପ୍ରତିଯୋଗିତାରେ ଓଡ଼ିଶାର ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। କ୍ୟାରିୟର ଶୀର୍ଷରେ ଥିବାବେଳେ ଅନେକ ନାମୀଦାମୀ କ୍ଲବ ତାଙ୍କୁ ଯୋଗଦେବାକୁ ନିମନ୍ତ୍ରଣ ଦେଇଥିଲେ। ହେଲେ ଓଡ଼ିଶାରୁ ଖେଳି ଓଡ଼ିଶା ମାଟିର ବିଜୟବାନା ଉଡ଼ାଇବା ଉଦ୍ଦେଶ୍ୟରେ ସବୁ ସୁଯୋଗକୁ ସହୃଦୟତାର ସହ ଏଡ଼ାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ନା ରାଜ୍ୟ ସରକାର ସାହା ହେଲେ ନା କୌଣସି ବେସରକାରୀ ସଂସ୍ଥା। ପ୍ରୋତ୍ସାହନର ଅଭାବ ଓ ଅର୍ଥାଭାବ ଯୋଗୁଁ ଏବେ ପାଲଟିଛନ୍ତି ରଙ୍ଗ ମିସ୍ତ୍ରୀ। ସେ ଆଉ କେହି ନୁହନ୍ତି, ଜାତୀୟ ଫୁଟବଲ ଖେଳାଳି ଶଙ୍ଖ ମାରାଣ୍ଡି। ରାଉରକେଲା ଉପକଣ୍ଠ ବନ୍ଧମୁଣ୍ଡା ତିଲିକା ନଗରରେ ପରିବାର ସହ ରୁହନ୍ତି ଶଙ୍ଖ। ରାଜ୍ୟ ଫୁଟବଲ ଜଗତର ଏକ ଚର୍ଚ୍ଚିତ ତଥା ଜଣାଶୁଣା ନାଁ। ନିଜର ପ୍ରତିଭା ପ୍ରଦର୍ଶନ ବଳରେ ନିଜ ପାଇଁ ତଥା ରାଜ୍ୟ ପାଇଁ ଅନେକ ସୁନାମ ସାଉଁଟିଛନ୍ତି। ଫାଓ ସମଲେଶ୍ୱରୀ କ୍ଲବ, ସ୍ପୋର୍ଟସ ହଷ୍ଟେଲ, କ୍ଲବ 73 ଭଳି ପ୍ରତିଷ୍ଠିତ ଦଳରୁ ଖେଳିବା ସହ ସନ୍ତୋଷ ଟ୍ରଫିରେ ଓଡ଼ିଶା ଦଳର ପ୍ରତିନିଧିତ୍ୱ କରିଥିଲେ। ଏମିତିକି ସୁବ୍ରତ କପ୍ ସମେତ ଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ମର୍ଯ୍ୟାଦାଜନକ ପ୍ରତିଯୋଗିତାରେ ଖେଳି ନିଜର ଦକ୍ଷତା ପ୍ରଦର୍ଶନ କରିବା ସହିତ ଉଚ୍ଚ ପ୍ରଶଂସିତ ହୋଇଥିଲେ। ତାଙ୍କର ଦକ୍ଷତା, ପ୍ରତିଭା ଓ କଳାକୌଶଳକୁ ଦେଶର ନାମୀଦାମୀ ଫୁଟବଲ କ୍ଲବ ପ୍ରଶଂସା କରିବା ସହ ସେମାନଙ୍କ ଟିମ୍ରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ହେଲେ ଦୁଃଖର କଥା ଯେ ନିଜ ଜନ୍ମ ମାଟିରେ ତାଙ୍କୁ ଆବଶ୍ୟକ ପ୍ରୋତ୍ସାହନ ମିଳିନଥିଲା। ଗୋଟେ ପଟେ ପାରିବାରିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିବାବେଳେ ପ୍ରୋତ୍ସାହନର ଅଭାବ ତାଙ୍କ ଫୁଟବଲ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ବାଧ୍ୟ କରିଥିଲା। ମାଳମାଳ ସାର୍ଟିଫିକେଟ୍ ଓ ତାଙ୍କର ପ୍ରଶଂସା ପତ୍ରକୁ ସାଇତି ରଖି ଏବେ ସେ ଜଣେ ଦିନ ମଜୁରିଆ ଭାବେ ଆର୍ଏସ୍ପି ଅଧୀନସ୍ଥ ଏକ ଠିକା ସଂସ୍ଥାରେ ରଙ୍ଗ ମିସ୍ତ୍ରୀ କାମ କରୁଛନ୍ତି।
ଆମ ପରିବାରରେ ମୋ ବାପା ମା ସହିତ ମୋ ଚାରି ଭାଇ ଏବଂ ଗୋଟେ ଭଉଣୀ ଅଛନ୍ତି। ମୁଁ ସବୁଠୁ ବଡ଼। ପାଠ ତ ମୁଁ ITI ପର୍ଯ୍ୟନ୍ତ ପଢ଼ିଛି, +2 ଏବଂ ITI। 2004ରୁ ସୁନ୍ଦରଗଡ଼ ସ୍ପୋର୍ଟସ୍ ହଷ୍ଟେଲରୁ ପ୍ରଥମେ ଖେଳିଲି। ତାପରେ ସେଇଠି 10 କ୍ଲାସ୍ ପାସ୍ କରିକିନା ମୁଁ କ୍ଲବ୍ 73 ଜଏନ୍ କଲି। କ୍ଲବ୍ 73 ପରେ ସମଲେଶ୍ୱରୀକୁ ଆସିଲି। ସମଲେଶ୍ୱରୀରୁ ମୋର କ୍ୟାରିୟର ଟିକେ ଆହୁରି ଉଜ୍ଜଳତା ହେଲା। ତାପରେ ସେଇଠୁ ମୁଁ ଫାଓ ଏକାଡେମୀକୁ ଗଲି। 17 ଚାରିଥର ଆଉ 16 ଦୁଇଥର। ସେତିକି ବେଳେ ତ ମୋବାଇଲ ଫୋନ୍ ବି ଆମର ନଥିଲା, ତ ଆମେ ତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବୁନୁ ସେମାନଙ୍କ ସହିତ। କୋଚ୍ ସହିତ ସେମିତି ଦେଖା ହେଇକିନା ତାପରେ ଆମ ଇଏରେ ଆସିବ, ଏମିତି ସେମିତି କେଉଁ ଜାଗାରେ ରହୁଛ, ସେଇଟା ସବୁ ଡିଟେଲ୍ସ ନେଇଥିଲେ। ମୁଁ ଯେତିକି ମାନେ ଆମ ଓଡ଼ିଶାକୁ ଦେଇଛି, ସେତିକି ମୋତେ ମିଳିନି, ସେଇଟା ତ ଟିକେ ଦୁଃଖ ଲାଗୁଛି। ଯଦି ମୋତେ ଭଲ ପ୍ରଶାସନ ମାନେ ମୋତେ ମିଳିଥାନ୍ତା, ହେଲେ ମୁଁ ଖେଳକୁ ଆଗକୁ କଣ୍ଟିନ୍ୟୁ କରିଥାନ୍ତି। ତାପରେ ଆମର ଯେଉଁ ଛୋଟ ଛୋଟ ପିଲାମାନେ ଏବେ ଭବିଷ୍ୟତ ପାଇଁ ତାଙ୍କୁ ବି ମୁଁ ଉତ୍ସାହିତ କରିଥାନ୍ତି। ମୁଁ ତାକୁ ବି ଚାଲ ଖେଳିବା କହିକିନା ମୁଁ ବି ଉତ୍ସାହିତ କରିକିନା ତାଙ୍କୁ ବି ଆଗକୁ ନେଇଥାନ୍ତି।
ଓଡ଼ିଶା ଫୁଟବଲର ଗୋଟେ ଗନ୍ତାଘର କହିଲେ ଚଳେ। ଆଜି ଯଦି ଆମେ ଦେଖିବା କଟକ ଲିଗ୍ ବା ଓଡ଼ିଶାରେ ଅଧିକାଂଶ ପିଲା ଆମର ଆଦିବାସୀ ସମ୍ପ୍ରଦାୟର ପିଲା ଫୁଟବଲ ଖେଳକୁ ବଞ୍ଚେଇ ରଖିଛନ୍ତି। ଏମିତି ଅନେକ ପିଲାଙ୍କୁ ମୁଁ ଜାତୀୟରେ ଫ୍ରି କରିବା ସମୟରେ ଅନେକ ପିଲାଙ୍କୁ ମୁଁ ଖେଳିଛି। ତନ୍ମଧ୍ୟରୁ ଶଙ୍ଖ ମରାଣ୍ଡି ମଧ୍ୟ ମୁଁ ଖେଳିଛି। ଆଜିର ସମୟରେ ଶଙ୍ଖ ମରାଣ୍ଡି ଯେଉଁ ରଙ୍ଗ ମାରୁଛି ଷ୍ଟିଲ୍ ପ୍ଲାଣ୍ଟର ଗୋଟେ ଠିକା ଇଏରେ, ଏହା ଗୋଟେ ଦୁର୍ଭାଗ୍ୟଜନକ ଅଟେ। ଏଇଭଳି ପିଲା ଯଦି ଖେଳର କିଛି ତା'ର ପ୍ରୋତ୍ସାହନ ନ ପାଇବ, ଆଗାମୀ ଦିନରେ ବହୁତ ଖେଳାଳି ଯେଉଁମାନେ ଆସିବାକୁ ଇଚ୍ଛା ପ୍ରକାଶ କରିବେନି ଏବଂ ତାଙ୍କର ବାପା ମା' ମଧ୍ୟ ଖେଳକୁ ଆଗ୍ରହ ପ୍ରକାଶ କରିବେ ନାହିଁ।
କେବଳ ଏତିକି ନୁହେଁ, ଶଙ୍ଖ ଯୁକ୍ତ ଦୁଇ ପରେ ସ୍ଥାନୀୟ ଏକ ଘରୋଇ ଆଇଟିଆଇରୁ ସଫଳତାର ସହ ପାସ୍ କରିଛନ୍ତି। ତେବେ ଆଡମିସନ ଅର୍ଥ ପୈଠ କରିବାରେ ଅସମର୍ଥ ଥିବାରୁ ଏଯାଏଁ ତାଙ୍କୁ ଆଇଟିଆଇ ସାର୍ଟିଫିକେଟ୍ ମିଳିପାରିନାହିଁ। ଶଙ୍ଖକୁ ତ୍ୱରିତ ସରକାରୀ ସହାୟତା ଯୋଗାଇବାକୁ କ୍ରୀଡ଼ାପ୍ରେମୀ ଦାବି କରିଛନ୍ତି। ରାଉରକେଲାରୁ ଦେବବ୍ରତ ଗଡ଼ତିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।